ଆହୁରି ସୁଦୃଢ଼ ହେବ ପୁରୀ ଶଙ୍କରାଚାର୍ଯ୍ୟଙ୍କ ସୁରକ୍ଷା। ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୁରୁତ୍ୱ ଦେଇଛନ୍ତି। ଏବେ ପୁରୀ ଶଙ୍କରାଚାର୍ଯ୍ୟଙ୍କୁ ଜେଡ୍ କ୍ୟାଟାଗୋରୀ ସୁରକ୍ଷା ଦିଆଯାଉଛି। ପୁରୀ ଗୋବର୍ଦ୍ଧନ ପୀଠର ସୁରକ୍ଷା ଓ ସଂରକ୍ଷଣ, ମଠ ପରିସରରେ ଥିବା ଗୋବର୍ଦ୍ଧନ ଗୋଶାଳାର ବିକାଶକୁ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ମଠର ପାରିପାର୍ଶ୍ୱିକ ବିକାଶ ସମ୍ପର୍କରେ ଏକ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ମୁଖ୍ୟମନ୍ତ୍ରୀ ପୁରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ପୁରୀ ସ୍ୱର୍ଗଦ୍ୱାର ନିକଟରେ ମହୋଦଧି ଆଳତୀ ସ୍ଥାନକୁ ମଧ୍ୟ ଉନ୍ନତିକରଣ କରାଯିବା ନେଇ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ସନାତନ ଧର୍ମର ମୂଳ ପୀଠ ହେଉଛି ଗୋବର୍ଦ୍ଧନ ପୀଠ। ଜଗତଗୁରୁ ସବୁବେଳେ ରାଷ୍ଟ୍ରର ହିତ ସମ୍ପର୍କ ମତ ଦେଉଥିବା ବେଳେ ତାଙ୍କ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରିବା ପଦକ୍ଷେପ ସ୍ୱାଗତଯୋଗ୍ୟ। ସେହିପରି ମହୋଦଧି ଆଳତୀ ସ୍ଥାନକୁ ଉନ୍ନତିକରଣ କରିବା ସହିତ ଏହାର ସୁରକ୍ଷା ନିହାତି ଆବଶ୍ୟକ ବୋଲି ଗୋବର୍ଦ୍ଧନ ପୀଠ ପକ୍ଷରୁ କୁହାଯାଇଛି।
ନିଶ୍ଚିତ ରୂପେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ସନାତନ ଧର୍ମର ମୂଳ ଗାଦି ହିସାବରେ ଗୋବର୍ଦ୍ଧନ ପୀଠର ଐତିହ୍ୟ ଗରିମା 2500 ବର୍ଷ ତଳର। ଏହି ପରମ୍ପରା ଯଦି ଉଜ୍ଜୀବିତ ରଖିବା ପାଇଁ, ଆଗାମୀ ପିଢ଼ିମାନଙ୍କ ପାଇଁ ଉଜ୍ଜୀବିତ ରଖିକିରି ସେ ତାର ସୁରକ୍ଷା ଏବଂ ତାର ସୁରକ୍ଷିତ ରଖିବା ପାଇଁ ଗୋବର୍ଦ୍ଧନ ପୀଠକୁ ଯଦି ରାଜ୍ୟ ସରକାର ଏକ ଉଦ୍ୟମ କରିଛନ୍ତି, ତାହା ଏକ ପ୍ରଶଂସନୀୟ ଜିନିଷ। କାରଣ ବିଗତ ଦିନମାନଙ୍କରେ ଆମେ ଦେଖିଛୁ ଗୋବର୍ଦ୍ଧନ ପୀଠର ଭୂସମ୍ପତ୍ତି ସବୁ ଜମି ମାଫିଆମାନଙ୍କ ପାଖରେ କବ୍ଜାକୁ ପଳେଇଛି। ପୂର୍ବ ଆଚାର୍ଯ୍ୟମାନଙ୍କର ସମାଧି ପୀଠ ଉପରେ ଲୋକ ଘର କରିଯାଇଛନ୍ତି, ନିଜ ବାଉଣ୍ଡ୍ରି ଭିତରେ ରଖିଦେଇଛନ୍ତି, ଯାହାକୁ ସେବା ପୂଜା କରିବା ପାଇଁ ପାଣି ଟିକେ ତା ଉପରେ ଦେବା ପାଇଁ ବି କେହି ବିଦ୍ୟାର୍ଥୀ ଯିବା ପାଇଁ ରାସ୍ତା ପାଆନ୍ତିନି। ଏଇ ବିଷୟରେ ଆମେ ଯେତେବେଳେ ବିଭିନ୍ନ ସରକାରଙ୍କ ସମୟରେ ଉପସ୍ଥାପନ କରିଥିଲେ ମଧ୍ୟ କେହି ତା ଉପରେ ପଦକ୍ଷେପ ନେଇନଥିଲେ। ଯଦି ବର୍ତ୍ତମାନ ସରକାର ତାହାକୁ ଚିନ୍ତନ କରିଛନ୍ତି, ତାର ସୁରକ୍ଷା ଏବଂ ଗୁରୁଜୀଙ୍କର ସୁରକ୍ଷା, ଗୁରୁଜୀଙ୍କର ଜୀବନ ପ୍ରତି ବି ବହୁତ ପୂର୍ବରୁ ଆମ ପାଖରେ ନଜିର ଅଛି, ବିଭିନ୍ନ ପ୍ରକାର ଥ୍ରେଟ୍ ଏସବୁ ଅଛି। ସେଥିପାଇଁ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଚିଠି ମାଧ୍ୟମରେ 2007 ମସିହାରୁ ଯାହା ମୁଁ ଅବଗତ ଅଛି, 2006-7 ମସିହା ଠାରୁ ଜେଡ୍ର ସିକ୍ୟୁରିଟି ଦିଆଯାଉଛି। କିନ୍ତୁ ଯେହେତୁ ଗୁରୁଜୀ ପୁରପଲ୍ଲୀ ଚାରିଆଡ଼େ ବୁଲୁଛନ୍ତି, ତାଙ୍କର ସୁରକ୍ଷାକୁ ଯଦି ରାଜ୍ୟ ସରକାର ଏକ ଆହୁରି ଟିକେ ସୁଦୃଢ଼ କରିବେ ଏବଂ ତାଙ୍କୁ ସୁରକ୍ଷିତ ରଖିବା ପାଇଁ ତାଙ୍କ ଯିବା ଆସିବା ଗମନାଗମନର ଯଦି ସୁରକ୍ଷାକୁ ଚିନ୍ତା କରିଛନ୍ତି, ନିଶ୍ଚିତ ରୂପେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ। ପିଣ୍ଟୁ, ଆହୁରି ବଢ଼ିବ ଶଙ୍କରାଚାର୍ଯ୍ୟଙ୍କ ସୁରକ୍ଷା, ୟାକୁ ନେଇ ଅଧିକ ତଥ୍ୟ କ'ଣ ଆସିପାରୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ଶିବାନୀ, ନିଶ୍ଚିତ ପକ୍ଷେ ଚାରିଧାମ ମଧ୍ୟରୁ ଅନ୍ୟତମ ଧାମ ହେଉଛି ଶ୍ରୀକ୍ଷେତ୍ର ପୁରୀ ଏବଂ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଯେଉଁ ରହିଛି ମୂଳ ପୀଠ ଏବଂ ଗୋବର୍ଦ୍ଧନ ପୀଠର ସୁରକ୍ଷା ଏବଂ ଏହାର ଉନ୍ନତିକରଣ, ବିଶେଷ କରି ଗୁରୁଜୀଙ୍କର ସୁରକ୍ଷା ଯେଉଁ ରହିଛି ଜେଡ୍ କାଟାଗୋରୀର ସୁରକ୍ଷା ରହିଛି, ଏହାକୁ ଆହୁରି କଡ଼ାକଡ଼ି କରାଯିବା ପାଇଁ ମଠ ପକ୍ଷରୁ ଯାହାକି ଦାବି କରାଯାଇଥିବା ବେଳେ ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ ସ୍ୱାଗତ ଜଣାଇଛନ୍ତି ମଠର ସମସ୍ତ ସଦସ୍ୟ ଏବଂ ମଠର ସମସ୍ତ ଯେଉଁ ରହିଛନ୍ତି ବିଦ୍ୟାର୍ଥୀମାନେ। ଏବଂ ଏହାରି ଭିତରେ ଯଦି ଆମେ ଦେଖିବା, ସମସ୍ତ ସ୍ଥାନ ଯେଉଁ ରହିଛି ଗୋଶାଳା ଏବଂ ମଠର ପୂର୍ବ ଆଚାର୍ଯ୍ୟମାନଙ୍କର ସମାଧି ପୀଠ ଯେଉଁ ରହିଛି, ତାହା କିଛି ଜମି ଯେଉଁ ରହିଛି ଜମି ମାଫିଆମାନେ ତାକୁ କବ୍ଜା କରିନେଇଛନ୍ତି, ଅନେକ ବାଉଣ୍ଡ୍ରି କରିସାରିଛନ୍ତି। ତ ଏହାକୁ କିଭଳି ଭାବେ ଉଚ୍ଛେଦ କରାଯିବ ଏବଂ ମଠ ପରିସରଭୁକ୍ତ କରାଯିବ, ଏନେଇ ମଠ ପକ୍ଷରୁ ଦାବି କରାଯାଇଥିବା ବେଳେ ଏଇ ଯେଉଁ ରାଜ୍ୟ ସରକାରଙ୍କ ପ୍ରସ୍ତାବ ରହିଛି ଗୁରୁଜୀଙ୍କର ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ମଠର ଉନ୍ନତିକରଣ, ଗୋଶାଳାର ଉନ୍ନତିକରଣ ଏବଂ ସବୁଠୁ ବଡ଼ କଥା ରହିଲା ସ୍ୱର୍ଗଦ୍ୱାର ନିକଟରେ ଯେତେବେଳେ ନିଜେ ଜଗତଗୁରୁ ଯାଆନ୍ତି ମହୋଦଧି ଆଳତି କରିବା ପାଇଁ, ତ ସେ ମହୋଦଧି ଆଳତି ହେଉଥିବା ସ୍ଥାନ ତାର ମଧ୍ୟ ସୁରକ୍ଷା ଏବଂ ଉନ୍ନତିକରଣ କାର୍ଯ୍ୟକୁ କିଭଳି ଭାବେ ତ୍ୱରାନ୍ୱିତ କରାଯିବ ଏବଂ ଏହାକୁ ମଧ୍ୟ ଏଇ ଯେଉଁ ପ୍ରସ୍ତାବ ରହିଛି, ପ୍ରସ୍ତାବ ଅତି ସ୍ୱାଗତ ଯୋଗ୍ୟ ବୋଲି ମଠ ପକ୍ଷରୁ କୁହାଯାଇଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଏନେଇ ଗୁରୁଜୀଙ୍କର ଯେଉଁ ସିକ୍ୟୁରିଟି ବ୍ୟବସ୍ଥା ରହିଛି ତାହାକୁ ଆହୁରି କିଭଳି ଭାବେ କଡ଼ାକଡ଼ି କରାଯାଇପାରିବ, ଆହୁରି ଉନ୍ନତ ଧରଣ କରାଯିବା ସହିତ ଯେତେବେଳେ ଜଗତଗୁରୁ ସଦା ସର୍ବଦା ରାଜ୍ୟ ଏବଂ ରାଷ୍ଟ୍ର ପାଇଁ ହିତରେ କହିଥାନ୍ତି ଏବଂ ସନାତନ ଧର୍ମର ସପକ୍ଷରେ କହିଥାନ୍ତି, ତ ନିଶ୍ଚିତ ଭାବେ ତାଙ୍କର ସୁରକ୍ଷା ଆହୁରି କଡ଼ାକଡ଼ି ହେବାର ଆବଶ୍ୟକତା ରହିଛି, ଯାହାକି ମଠ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଯଦି ଆମେ ଦେଖିବା ମଠର ଉନ୍ନତିକରଣ, ମଠକୁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଗୁରୁଜୀଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି ଏବଂ ପୂର୍ବ ଆଚାର୍ଯ୍ୟମାନଙ୍କର ସମାଧି ସ୍ଥଳ ସେଗୁଡ଼ିକୁ କିଭଳି ଭାବେ ସୁରକ୍ଷିତ ରଖାଯାଇପାରିବ ଏବଂ ସେଗୁଡ଼ିକୁ ଉନ୍ନତିକରଣ କରାଯାଇପାରିବ, କାହିଁକିନା ବର୍ତ୍ତମାନ ବିଦ୍ୟାର୍ଥୀମାନେ ସେଠାକୁ ଯାଇ ପୂର୍ବ ଆଚାର୍ଯ୍ୟମାନଙ୍କୁ ସେବା ପୂଜା କରିବାର ମଧ୍ୟ ଅନେକ ଅସୁବିଧା ହେଉଛି, ଯାହାକି ମଠ ପକ୍ଷରୁ କୁହାଯାଇଛି। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ଏହା ହେଉଛି ସନାତନ ଧର୍ମର ଗୋବର୍ଦ୍ଧନ ପୀଠ ହେଉଛି ମୂଳ ପୀଠ ଏବଂ ଜଗତଗୁରୁଙ୍କର ସୁରକ୍ଷା ଏବଂ ଗୋବର୍ଦ୍ଧନ ପୀଠର ଉନ୍ନତିକରଣ, ସୁରକ୍ଷା, ମହୋଦଧି ଆଳତି ହେଉଥିବା ସ୍ଥାନର ଯେଉଁ ଉନ୍ନତିକରଣ ଆଦି ସମସ୍ତ କାର୍ଯ୍ୟକୁ ଯେଭଳି ଭାବେ ସ୍ୱାଗତ କରାଯିବା ସହିତ ଉନ୍ନତିକରଣ ପାଇଁ ଦାବି କରାଯାଉଥିଲା ଏବଂ ଯେଉଁ ନୂତନ ସରକାର ଆସିଛନ୍ତି ଏହାକୁ ଯେଉଁ ଗ୍ରହଣ କରିଛନ୍ତି ଏବଂ ଏହାରି ଉପରେ ଚିନ୍ତନ କରିଛନ୍ତି, ଏହାକୁ ନେଇ ଧନ୍ୟବାଦ ଜଣାଇଛନ୍ତି ମଠର ସମସ୍ତ ସଦସ୍ୟମାନେ। ଏବଂ ଏଥିସହିତ ଯଦି ଆମେ ଦେଖିବା, ଦୀର୍ଘ ପାଖାପାଖି 2500 ବର୍ଷ ପୂର୍ବର ଏହି ମଠ ରହିଛି, ଅନେକ କିମ୍ବଦନ୍ତୀ ରହିଛି ଏବଂ ବହୁ ପୁରାତନ ମଠର କିଭଳି ଭାବେ ସୁରକ୍ଷା ଦିଆଯାଇପାରିବ ଏବଂ ଏହାର ଐତିହ୍ୟକୁ ଉଜ୍ଜୀବିତ ରଖାଯାଇପାରିବ, ଏନେଇ ମଠ ପକ୍ଷରୁ ମଧ୍ୟ ଦାବି କରାଯାଇଛି। ଶିବାନୀ,
ନିହାତି ଐତିହ୍ୟକୁ କିଭଳି ଭାବରେ ଉଜ୍ଜୀବିତ ରଖାଯାଇପାରିବ ସେ ନେଇ ମଠ ପକ୍ଷରୁ ତ ଦାବି କରାଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ ଇଏ ସୂଚନା ଆହୁରି ବଢ଼ିବ ଶଙ୍କରାଚାର୍ଯ୍ୟଙ୍କ ସୁରକ୍ଷା ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯିବ। ଧନ୍ୟବାଦ ପିଣ୍ଟୁ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।